ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ହଁ ଆଜ୍ଞା, ମୁଁ ବି ଭଲରେ ଅଛି ସେମିତି। ତ ଆପଣମାନଙ୍କର ମୋର ଏମିତି ଭଲ ପାଇବା ଦରକାର। ତ ଯେତିକି ଜଣ ମୋର ସବସ୍କ୍ରାଇବର୍ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ବହୁତ ସାରା ଭଲ ପାଇବା ଆଉ ଧନ୍ୟବାଦ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ସବସ୍କ୍ରାଇବର୍ ମୋର ଅଛନ୍ତି, ସେ ଯେତିକି ଭଲ ପାଇବା ଦେଉଛନ୍ତି, ତାଙ୍କୁ ମୋର ବହୁତ ଭଲ ପାଇବା। ତ ଚାଲିଛି ସେମିତି ସମସ୍ତଙ୍କର, ମୋର ତ ଯେଉଁ ଅସୁବିଧା, ସମସ୍ତଙ୍କର ସେଇ ଅସୁବିଧା, ମାନେ ଜମା ଭିଉର୍ସ ହେଉନି। ତ ଆମେ ଚେଷ୍ଟା ଜାରି ରଖିବା, ତାପରେ ଯାହା ହେବ ଦେଖାଯିବ। ତ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ଗୋଟେ ରେସିପି ଦେଖେଇବି। ରେସିପି ମାନେ ଚିଲି ଚିକେନ୍। ତ ଆପଣମାନଙ୍କୁ ମୁଁ ମୋ ପୂର୍ବ ଭିଡ଼ିଓରେ ଦେଖେଇଥିଲି କେମିତି ଚିକେନ୍ ପକୋଡ଼ା କରେ। ତ ଆଜି ମୁଁ ଚିଲି ଚିକେନ୍ ଆପଣମାନଙ୍କୁ ଦେଖେଇବି। ତ ଆଜି ହେଉଛି ଶୁକ୍ରବାର, ଏବେ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜୁଛି। ତ ମୁଁ ଆଜି ଟିକେ ଜଲ୍ଦି ରୋଷେଇ କରିବି, କାରଣ ମୋତେ ଆପଣମାନଙ୍କୁ ରେସିପି ଦେଖେଇବାର ଅଛି, ସେଥିଲାଗି। ତ ଆପଣମାନେ ମୋ ରେସିପି ଦେଖନ୍ତୁ ଚିଲି ଚିକେନ୍, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ପାଖରେ ଯାହା ଆମ ଘରେ ଅଛି, ତ ମୁଁ ସେସବୁ ଜିନିଷ ନେଇକି ଆପଣମାନଙ୍କୁ ରେସିପି ଦେଖେଇବି। ମୁଁ ବଜାରରୁ କିଛି ବି କିଣିନି, କେବଳ ଚିକେନ୍ କିଣା ହେଇକି ଆସିଛି। ଆଉ ଯାହା ମୋ ପାଖରେ ଅଛି, ମୁଁ ସେସବୁରେ ଆପଣମାନଙ୍କୁ ବନେଇକି ଦେଖେଇବି। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍ତି ସମସ୍ତେ ଚିଲି ଚିକେନ୍ କେମିତି ହୁଏ, କିନ୍ତୁ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଲରେଡ଼ି ଧୋଇକି ମ୍ୟାରିନେଟ୍ କରିକି ପୁରାପୁରି ଛାଣିକି ରଖିଦେଇଛି। ଆପଣମାନଙ୍କୁ ମୁଁ ମୋ ପୂର୍ବ ଭିଡ଼ିଓରେ କେମିତି ଚିକେନ୍ ପକୋଡ଼ା କରେ, ମୁଁ ସେ ରେସିପିଟା ଦେଇଛି, ଆପଣ ଯାଇକି ସେ ପକୋଡ଼ା ରେସିପି ଦେଖିପାରିବେ। ତ ଠିକ୍ ସେହିପରି ମୁଁ ଏଠି ଛାଣିକି ରଖିଦେଇଛି ଚିକେନ୍ ପକୋଡ଼ା। ତ ଏଠି ହେଲା କିଛି ପିଆଜ ଆଉ କିଛି କ୍ୟାପ୍ସିକମ୍। ମୋ ପାଖରେ ଯେତିକି ଘରେ ଯାହା ବି ଯେତିକି ଜିନିଷ ଅଛି, ମୁଁ ସେସବୁ ନେଇକି କରୁଛି, କିଛି ବି ଏକ୍ସଟ୍ରା କିଣା ହେଇକି ଆସିନି। ତ ଇଏ ହେଉଛି ପିଆଜ ଆଉ କ୍ୟାପ୍ସିକମ୍, ଆଉ ଏଠି ହେଉଛି ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା। ମୁଁ ତାକୁ ସବୁ ଟିକ୍ ଟିକ୍ କରି କାଟିକି ରଖିଦେଇଛି। ଆଉ ଏଠି ଅଛି ଏଇଟା ଜାଣିଥିବେ କସ୍ତୁରୀ ମେଥି, ଏଇଟା ବି ଲାଷ୍ଟରେ ପଡ଼େ। ତ ଇଏ ହେଉଛି ଆମର tomato sauce, chilli sauce, soya sauce, ଏଇଟା ହେଉଛି ଭିନେଗାର। ତ ଏସବୁ ଦରକାର। ଆଉ ଆପଣମାନେ ଜାଣିଥିବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଯାହା ପଡ଼େ। ଚାଲନ୍ତୁ ମୁଁ ଆପଣମାନଙ୍କୁ ରେସିପି ଭିଡ଼ିଓ କରିକି ଦେଖାଉଛି। ଏଠି ମୁଁ ତେଲ କଢ଼େଇ ଅଲରେଡ଼ି ବସେଇଥିଲି, ଦେଖନ୍ତୁ, କାରଣ ମୁଁ ପକୋଡ଼ା ଛାଣୁଥିଲି, ତ ତେଲ ମୋର ଗରମ ହେଇକି ରହିଛି ଅଲରେଡ଼ି। ତ ତା ଦେହରେ ମୁଁ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମେ ତେଲ ତ ଗରମ ହେଇକି ଅଛି, ଯେଉଁ କଟା ହେଇଥିବା ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା ଯେଉଁଟା କାଟିକି ରଖିଥିଲି, ସେତିକ ପକାଇଦେବା। ତ ତାକୁ ଟିକେ ଭାଜିଦେବା। ତ ଦେଖୁଥିବେ ସେ ହେଇ ଆସିଲାଣି, ଆମର ଯେଉଁ ପକେଇଥିଲି କଞ୍ଚା ଲଙ୍କା, ଅଦା ଆଉ ରସୁଣ, ସେ ହେଇ ଆସିଲାଣି ରେଡ଼୍ କଲର୍। ତ ତାପରେ ଆମେ ପକାଇଦେବା ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ କାଟିଥିଲେ, ସେତିକ ପକାଇଦେବା। ତ ଆକୁ ଗୋଳେଇକି ଆମେ ତାପରେ କ'ଣ କରିବା ନା କିଛି ଲୁଣ ପକାଇଦେବା, ଯାହାଫଳରେ କି ସେ ଶୀଘ୍ର ସିଝିଯିବ। ସେଥିପାଇଁ ଆମେ ଟିକେ ଲୁଣ ପକାଇଦେଲେ, କାରଣ ସେ ବହୁତ ଶୀଘ୍ର ସିଝିଯିବ। ତେଲ ବି ଆମର ବହୁତ ପଡ଼ିଛି। ତ ଆକୁ ଆମେ କ'ଣ କରିବା, କଭର୍ କରିଦେବା। ତାକୁ ଆମେ ଏବେ କଭର୍ କରିଦେବା ଆଉ ଗ୍ୟାସ୍କୁ କମେଇଦେବା। ତ ସେ କିଛି ସମୟ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କେତେ ହେଇସାରିଛି। ତ ଏମିତି କଭର୍କୁ କାଢ଼ିଦେବା, ତାପରେ ଆଉ ଟିକେ ଘୋଡ଼େଇଦେବା। ଏମିତି କଲେ ଆମର ପିଆଜ ଆଉ କ୍ୟାପ୍ସିକମ୍ ବଢ଼ିଆ ଭାବରେ ସିଝିଯିବ ଆଉ ବେଶୀ ମେଲ୍ଟ ହେବନି। ଦେଖିକି କରିବା, ବେଶୀ ମେଲ୍ଟ ହେଲେ ଭଲ ଲାଗିବନି, ଟିକେ ଜଷ୍ଟ କଞ୍ଚା କଞ୍ଚା ଥିବ। ଆମେ ତାକୁ ପୁଣି ଘୋଡ଼େଇଦେବା। ହେଲାଣି କେତେ ବାଟ ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଥିବେ। ହଁ, ଆମର ହେଇ ଆସିଛି, ପୁରାପୁରି ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଯଦି ଆମେ ହାଇରେ ଦେଇଥାନ୍ତେ ତାହେଲେ ସିଏ ବେଶୀ ସିଝି ଯାଇଥାନ୍ତା, ଭଲ ଲାଗିନଥାନ୍ତା ଆଉ ବେଶୀ ମେଲ୍ଟ ହେଇଯାଇଥାନ୍ତା। ଇଏ ତ ବହୁତ ବଢ଼ିଆ ଅଛି। ତ ଆମେ ଆ ଦେହରେ ଯେଉଁ ଚିକେନ୍ ଛାଣିକି ରଖିଥିଲେ, ତ ସେ ଚିକେନ୍କୁ ପକାଇଦେବା। ତ ତାକୁ ଆଉ ଟିକେ କଭର୍ କରିଦେବା, ଆଉ କିଛି ସମୟ ପରେ ତାକୁ ଘାଣ୍ଟିବା। ୱାଓ, ବହୁତ ସୁନ୍ଦର। ତ ବଢ଼ିଆ ଭାବରେ ହେଇଚାଲିଛି, ବହୁତ ବଢ଼ିଆ ଭାବରେ। ତ ଏବେ ଆମେ ତା ଦେହରେ ପକାଇଦେବା କିଛି ହଳଦୀ ଆଉ କିଛି କାଶ୍ମୀର ଲଙ୍କାଗୁଣ୍ଡ ଆଉ ଅଳ୍ପ ଲୁଣ ପଡ଼ିଥିଲା କେବଳ ପିଆଜ ସିଝିବା ପାଇଁକି। ଏବେ ତ ଚିକେନ୍ ପଡ଼ିଲା, ତ ଆଉ କିଛି ଲୁଣ। ତ ସବୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ତାକୁ କିଛି ସମୟ ମୁଁ ଘାଣ୍ଟି ସାରିଲିଣି। ତ ଏବେ ତା ଦେହରେ ପକାଇଦେବା ଆମେ ଟମାଟୋ ସସ୍। ବେଶୀ ପକାଇବାନି, ଖଟା ଲାଗିବ। ଟମାଟୋ ସସ୍ ଆଉ ଚିଲି ସସ୍, କଞ୍ଚା ଲଙ୍କା ତ କଟା ହେଇକି ପକା ହେଇଛି, ପ୍ଲସ୍ କାଶ୍ମୀର ଲଙ୍କାଗୁଣ୍ଡ ବି ପକା ହେଇଛି। ତ ତା ଦେହରେ ବେଶୀ ଚିଲି ସସ୍ ଦେବାନି, ଅଳ୍ପ ଦେବା। ଏବେ ତା ଦେହରେ ପକାଇବା ଭିନେଗାର, କିଛି ଭିନେଗାର ଅଳ୍ପ। ଆଉ ଲାଷ୍ଟରେ ଅଛି ଆମର ସୋୟା ସସ୍। ବାସ୍, ସବୁ ପଡ଼ିଗଲା। ଏବେ ତାକୁ ଭଲ ଭାବରେ ଆମେ ଗୋଳେଇଦେବା। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଥିବେ। ତ ଏବେ ତାକୁ କଭର୍ କରିଦେବା ଆଉ କିଛି ସମୟ ପରେ, ମାନେ ଗୋଟେ ମିନିଟ୍ ବି ନୁହଁ, 30 ସେକେଣ୍ଡ, ତାପରେ କାଢ଼ିଦେବା। ତ ଆମର 30 ସେକେଣ୍ଡ ହେଇସାରିଛି, ତ ଏବେ କାଢ଼ିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ତ ଏତେ ବି ଜଣାପଡ଼ୁନି, କିନ୍ତୁ ନ୍ୟାଚୁରାଲ୍ ପାଖରେ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମର ସମ୍ପୂର୍ଣ୍ଣ ଭାବରେ ହେଇସାରିଛି ଚିଲି ଚିକେନ୍। ତ ଆମେ ଲାଷ୍ଟରେ ପକାଇବା କସ୍ତୁରୀ ମେଥି, ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଲାଷ୍ଟରେ ପକାଇଦେବା। ଆ ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ତାପରେ ତାକୁ ଭଲ ଭାବରେ ଗୋଳେଇଦେବା ଆଉ ବହୁତ ସୁନ୍ଦର ବାସ୍ନା ଆସିବ। ତ ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଭାବରେ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଥିବ। ତ ଦେଖନ୍ତୁ। ତ ଏବେ ଆମେ ଗରମ ଗରମ ବାଢ଼ି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି ଆଉ ବହୁତ ଜୋରରେ ତା ଗରମର ବାମ୍ଫ ବାହାରୁଛି। ଆପଣମାନଙ୍କୁ ଭିଡ଼ିଓରେ ବାମ୍ଫଟା ଦେଖାଯାଉନି।
ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓହୋ, ତ ମୋର ରୋଷେଇ ଫାଇନାଲି ସରିଗଲା। ତ ଆପଣମାନେ ଦେଖିଲେ ମୁଁ କେମିତି କରୁଛି। ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ତ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ସବସ୍କ୍ରାଇବ୍ ମାନେ ଯୋଡ଼ି ହେଲେ ବହୁତ ଖୁସି ଲାଗିବ। ତ ଆପଣମାନଙ୍କୁ ବି ମୁଁ ନିଶ୍ଚିତ ଭାବରେ ସପୋର୍ଟ କରିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ମୋ ସବସ୍କ୍ରାଇବରମାନଙ୍କୁ ବି ବହୁତ ସାରା ଭଲ ପାଇବା। ଏମିତି ଦେଖିକି ମୋତେ ଭଲ ପାଇ ଦେଉଥାନ୍ତୁ ଆଉ କମେଣ୍ଟ ଦେଇ ଦେଉଥାନ୍ତୁ। ତ ମୁଁ ରହୁଛି, ନମସ୍କାର।